ନିଜ କକାକୁ ହତ୍ୟା କରିଥିବା ଅଭିଯୋଗରେ ପୁତୁରାକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ କିନାବଗା ଗ୍ରାମର ଦିଲ୍ଲୀପ ବର୍ଜୁଙ୍କୁ ତାଙ୍କ ପୁତୁରା ମନୋଜ ବର୍ଜୁ କୌଣସି କଥାକୁ କେନ୍ଦ୍ର କରି ଏକ ଶାବଳରେ ଆକ୍ରମଣ କରିଥିଲେ। ଫଳରେ ଦିଲ୍ଲୀପଙ୍କ ମୁଣ୍ଡ ଫାଟି ସେ ଅତି ଗୁରୁତର ହେବାରୁ ତାଙ୍କୁ ସୁନ୍ଦରଗଡ଼ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏହି ଖବର ପାଇ ଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ପୁତୁରା ମନୋଜକୁ ଗିରଫ କରି ତାଙ୍କ ବିରୁଦ୍ଧରେ କେସ୍ ନମ୍ବର 38 ଦଫା 302 ଆଇପିସିରେ ମାମଲା ରୁଜୁ କରାଯାଇ ତାଙ୍କୁ କୁଚିଣ୍ଡା କୋର୍ଟକୁ ଚାଲାଣ କରାଯାଇଥିଲା। ହେଲେ ସେଠାରେ ଜାମିନ ନ ମିଳିବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
କାଁଜେ ମାରିଲ କକାକେ?
କିଛି ନାହିଁ, ଏଟା ଭୁଲ ଭାଲ ହେଇଗଲା।
ମୁଇଁ କିଛି ଜାନି, ମାତି ଯାଇଥିଲି।
ହେତା ଲାଗି ମାରିଦେଲ?
ସରିଲା।
କେନ୍ତା ହେଲା ଯେ ହେଟା ମୁଇଁ ଫିର୍ ନି ଜାନି।
ହଁ।
ଠିକ ଅଛି। ଏଇଟା ଠିଆ କରବ। ହଁ।
ପିନ୍ଧିବା, ଚପଲ ପିନ୍ଧିବା। ଆମ ଆଡୁ ବି ନବ।
ହୁଁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।